ଯାତ୍ରା ଦେଖିବା ପଡ଼ିଲା ମହଙ୍ଗା। ଯାତ୍ରାର ମଜା ନେଉଥିବା ବେଳେ ଘର ଆଲମିରାରୁ ସବୁ ହୋଇଗଲା ଗାଏବ। ଏପଟେ ଯାତ୍ରା ଦେଖା, ସେପଟେ ଘରେ ବୁଲିଲା କଳା କନା। ଅଧ ରାତିରେ ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। କାଳୀପୂଜା ମେଳା ବୁଲି ଯାତ୍ରା ଦେଖିବା ପରିବାର ଲୋକଙ୍କୁ ପଡ଼ିଲା ମହଙ୍ଗା। ଯାତ୍ରାର ସୁଯୋଗ ନେଇ ଘରେ କଳା କଣା ବୁଲାଇ ଚାଲିଗଲେ ଦୁର୍ବୃତ୍ତ। ଘରର ତାଲା ଭାଙ୍ଗି ସବୁ କିଛି ଲୁଟି ନେଲେ, ଯାହାକୁ ଦେଖିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ଏବେ ପରିବାର। ନଗଦ 40,000 ଟଙ୍କା ସାଙ୍ଗକୁ ନେଇଗଲେ 15 ଲକ୍ଷ ଟଙ୍କାର ସୁନା ଗହଣା। ସୋମବାର ରାତିରେ କାଳୀପୂଜା ମେଳା ଦେଖିବାକୁ ଯାଇଥିବା ସମୟରେ ଘରେ ପଶି ଲୁଟି ନେଇଥିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ପୋଡ଼ଶୂଳ ଗାଁରେ ସଞ୍ଜୀବ କୁମାର ବେହେରାଙ୍କ ଘରେ ଘଟିଛି ଏଭଳି ଘଟଣା। ଗତକାଲି ପଡ଼ୋଶୀଙ୍କ ଘରେ ଚାବି ଦେଇ ମେଳା ବୁଲି ଯାଇଥିଲେ ସଞ୍ଜୀବଙ୍କ ସ୍ତ୍ରୀ ଓ ପୁଅ। ଯାତ୍ରା ଦେଖି ଘରକୁ ଆସିଲା ବେଳକୁ ଘରର ମୁଖ୍ୟ କବାଟରେ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ଘର ଭିତରେ ଯାଇ ଦେଖିଲା ବେଳକୁ ଆଲମିରା ଚାବି ଭଙ୍ଗା ଯାଇଛି ଏବଂ ଘରେ ଥିବା ପାଖାପାଖି 40,000 ନଗଦ ଟଙ୍କା ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି ହୋଇଛି। ତେବେ ଯାତ୍ରାର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଏପରି କରିଥିବାର ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।